ବିଦେଶରୁ ଆଇଲେ ଆମର ବର୍ଷା ମ୍ୟାଡ଼ାମ। ଆମ ନନା ଆସିଗଲେ ବର୍ତ୍ତମାନ ପୂଜା କରତେ। ସାତଘଡ଼ିର ସବୁ ସାତ ପ୍ରକାର ଦେଖ, ସାତଟା ପିଠା ଓ ସାତଟା ଜାଗା ବି। ଏ ଯେ ସବୁ ଶିଖିନ ଏଇଠୁ ଶିଖ। ଖାଇ ଦେଖ, ମସ୍ତ ନାଗୁଛି। Hello guys, welcome to our new vlog. ଆଜି ସାତଘଡ଼ି ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗୋଟେ ଫ୍ରେଶ୍ ବ୍ଲଗ୍, ଜବରଦସ୍ତ blog, family blog, lifestyle blog, daily ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
ବେଲଟା ଛଡ଼େଇକି ରଖିବ ମଟର।
ମୋତେ ସେଇଥିପାଇଁ ଡାକିଛୁ। ମୁଁ କହିନି ମୁଁ ଭିଡ଼ିଓ କରିମି, ସେଇଥିପାଇଁ ଡାକିଲା।
ତମେ କିସ
ଏବେ ମୋତେ ସାକୁଲି ସାକୁଲି ଡାକି ଆଣିଲା, କହିଲା ଏଇ ମଟର ଛୁଇଁ ଗୁଡ଼ା ଛଡ଼େଇକି ତ ରଖିବ।
ତମେ ଶୁଖିଲା କାମ ଗୁଡ଼ା କରିବି, ମୁଁ ଏଇଟା କାଟି
ହଁ, ଦେଖ, ଆମର ସବୁ ସାତଘଡ଼ି ପାଇଁ ସବୁ ରେଡ଼ି ହେଇଗଲାଣି। ପ୍ରିପାରେସନ୍ ଦେଖ, ପୁରା ଫୁଲ୍ ଜବରଦସ୍ତ ଭାବରେ ପୁରା ହେଇଗଲାଣି। ଦେଖ, ଗୋଟେ ଜବରଦସ୍ତ ଫିଷ୍ଟଟା ହବ, ସାତଘଡ଼ି ଫିଷ୍ଟ। ଏଠି ଦେଖ।
କାହ୍ନା ଶୋଇଛି ବଢିଆ।
ପରିବାରେ ଯାହା କାହ୍ନା ଟିକେ ଶୋଇଯାଇଛି, ସେଇ ସମୟରେ ଆମେ ଟିକେ ଏଇ କାମ ଗୁଡ଼ା ଜଲ୍ଦି ଜଲ୍ଦି ଛାଡ଼ିଦେନେ ତ ଗୋଟେ ମଜା ଆସିଯିବ। ହେଲା, ଚାଲ ଆମେ ବର୍ତ୍ତମାନ କିସ କରିବା? ମଟର ଛୁଇଁ ଛଡ଼େଇବା। ମଟର ଛୁଇଁ ବାବା ନା, ମଟର ଛୁଇଁ, କମନ୍ ବେବି, କମନ୍। ମଟର ଛୁଇଁ ଛରିବା, ମଟର ଛୁଇଁ ଛରିବା। ଇଚ୍ ଇଚ୍, ମଟର ଛୁଇଁ ଛରିବା। ଏଇରକ ଛରିବା, ଏଇରକ ଏଇରକ କରିବା, ଏଇରକ ଏଇରକ ଛଡ଼ିବା। ହେଲା, ଜଲ୍ଦି ଜଲ୍ଦି ଟିକେ ମଟର ଛୁଇଁ ଛଡ଼େଇ ଦେବା। ମଟର ଛୁଇଁ ମୁଁ ଏଇରକମ ଛଡ଼ାଏ। ମଟର ଛୁଇଁ ଛଡ଼େଇବାର କାହାର ଏକ୍ସପିରିଏନ୍ସ ଅଛି ଟିକେ କହିବ। ମୋର ଭାଇ ଏକ୍ସପିରିଏନ୍ସ ନାହିଁ। ମଟର ଛୁଇଁ ଗ୍ରୀନ୍ ମଟର ପନିରର ପକେଇଲେ ବଢ଼ିଆ ଲାଗେ ମଟର ପନିର।
ଧନ ଧର।
ଛଡ଼େଇ ଦେ, ଛଡ଼େଇ ଦେ। ମଟର ଛୁଇଁ ମୁଁ ଛଡ଼ଉଛୁ, ଖୁସି ହଉଛୁ, ପପେୟା ବାଗଉଛୁ। ଆହୁରି ଦେଖ କେତେ ଗୁଡ଼ା ପରିବା ଦେଖୁଛ ନା? ଦେଖ, ଆହୁରି ପୁରା ପରିବା ଦେଖ, ସବୁ ପ୍ରକାର ପରିବା ଏଠି ଆଭେଲେବୁଲ୍। କାହ୍ନା ବି ବସିକି ଟିକେ ହେଲ୍ପ କରିବା ଲାଗିଛି। କାହ୍ନା ବାବା ନା, ବାବା ନା, ଖାଇଦେଲାଣି କି ସେ? ନାଇଁ, ସେ ମଟର ଛୁଇଁ ଖାଇସାରିଲାଣି, ସେ ଫିଙ୍ଗିବ ଖାଲି।
ବାଡ଼ି, ହଁ, ବାଡ଼ି।
ଏବେ ଦେଖ, ଖୁସି ରେଡ଼ି ହେଇଗଲାଣି ପୁରା ପଟକା ମେଳା କରିବ ବୋଲି। ଏଇଟା ପଟକା ମେଳା, ପଟକା ମେଳା ବସିଛି। ଏଇଟା ସେଗୁଡ଼ା ବି ପଡ଼ିବ।
ସବୁ ପଡ଼ିବ।
ବୁଟ ବୁଟ ସବୁ ପଡ଼ିବ। ଏଇଟା ସବୁ ଗୁଡ଼ା ମିକ୍ସ ହେଇକି ପଡ଼ିବ ଦେଖ।
ପକେଇ ଦେଇଛି, ମୁଁ ଠାକୁର ପୂଜା କରିବା, ସେ ସିଝିବ।
ହଁ ନା, ତ ସେତେବେଳେ ସବୁ ବାଗା ହେଲା ଯେଉଁ ଆମର ସବୁ ପରିବା ପରିବା, ଏତିକି ପରିବା ଗୋଟେ ତସଲା ଦେଖ।
ଅଳ୍ପ କରୁଛ କି?
ଅଳ୍ପ କରାହେଇଛି। ଇଏ କି ଥରେ ଥରେ ଖିଆଯିବ। ଖଟା ପଟକା ମେଳାଟା ଲୋକ କରିକି କେତେ ଦିନ ଖାଆନ୍ତି?
2-4 ଦିନ।
2-4 ଦିନ ଖାଆନ୍ତି। ଯେତେ ଖଟା ନାଗିବ ସେତେ ଭଲ ଲାଗିବ ହେଲା।
ବାସି ପଟକା।
ବାସି ପଟକା ମେଳା ଖାଇତେ ଭଲ ଲାଗେ। ତ ଆମର ବର୍ତ୍ତମାନ ତିଆରି ହେଉଛୁ, 9ଟା 10ଟା ହେଲାଣି। ବଢ଼ାଯିବ କେତେବେଳେ?
ସରିନି।
ସରିନେ ବଢ଼ାଯିବ।
ମାନେ ତ ଚୁନା କୁଟା, ନଡ଼ିଆ କୁଟା ସେଇଗୁଡ଼ା ନା।
ଚୁନା କୁଟା ତ ଏଥର ତୁ ଗ୍ରାଇଣ୍ଡିଙ୍ଗ କରିଦେବୁ। ହଁ, ଆଉ ନଡ଼ିଆ କୋରାଟା ଖାଲି ହେବ। ତ ଏଗୁଡ଼ା ସବୁ ରେଡ଼ି ହେଉଛୁ। ତମମାନଙ୍କର ସେପଟେ କେମିତି ହୁଏ ଟିକେ କହିବ। ଆଉ ଆମର ଏମିତି ହୁଏ, ପଟକା ବେଳା ହେବ, ପିଠା ବି ହେବ, ଆଉ କ୍ଷୀରି ହେବ, ଆଉ
କ୍ଷୀରି ହବ। କ୍ଷୀରି, ପିଠା, ତରକାରୀ।
କ୍ଷୀରି, ପିଠା, ତରକାରୀ, ଆଉ କିଛି ହେବନି? ଭୋଗ ମୁଗ ହେବନି କିଛି? ହଉ, କେହି ଟିକେ ସବୁ ବଢ଼ାଯିବ, ସବୁ ଦେଖିବାକୁ ମିଳିବ। ଓକେ, ତ ଚାଲ ଏ କାର୍ଯ୍ୟକ୍ରମ ହେଇସାରୁ, ହେଇସାରିଲା ପରେ କେର କିସ ପଟକା ମେଳା ହେଉଛୁ, କିସ କିସ ପୂଜା କେମିତି ହେଉଛୁ, ପୁରା ଦେଖିବାକୁ ମିଳିବ। ଏତେ ପର୍ଯ୍ୟନ୍ତ ମୁଁ ବ୍ରସ୍ ବି କରିନି, ଗାଧେଇନି ଫାଧେଇନି, କିଛି କରିନି। ପାଣି ଏବେ ଆସୁଛୁ, ମୁଁ ଯାଉଛି ଜଲ୍ଦି ଜଲ୍ଦି ଫଟାଫଟ ବ୍ରସ୍ କରିକି ଗାଧେଇ ଫାଧେଇ ସାରେ, ହେଲା, ତାପରେ ଦେଖିବା ଆମେ କିସ କିସ କରିବା। ଓକେ, ବିଦେଶରୁ ଆଇଲେ ଆମର ବର୍ଷା ମ୍ୟାଡ଼ାମ। ବିଦେଶ ଯାଇଲା ନା? ହଁ ନା, କେତେ ଜିନିଷ ଦେଖ ସେ ଆସିଛି ଘିନିକି ହେଇছে ତ। ଫାଇନାଲି ଏବେ ଆମର ସାତ ଘଡ଼ିଟା ପାଳନ କରିବା ପାଇଁ ଆସିଗଲା ବର୍ଷା। ସେ ଲାଇଟ୍ ଜଳୁଛି ମୋବାଇଲର।
ମୋବାଇଲ ତରକାରୀଟା ନଉନ ଉଜାଡ଼ିନି।
ହଉ।
ରହିଥା, ମୋର ତରକାରୀଟା ଉଜାଡ଼ି।
ତମେ ଲେଟ୍ କରିବ।
ଆମର ଏଠି ଦେଖନ୍ତୁ ଚାଉଳ ଗୁଡ଼ା ଶୁଖା ହେଇଛି, ଆକୁ ଗୁଣ୍ଡ କରାଯିବ ଆଉ ଏଥିରୁ ହବ ମଣ୍ଡା ପିଠା। ମଣ୍ଡା ପିଠା ହବ ନା? ମଣ୍ଡା ପିଠା ହବ। ଗାଧା ଗୁଧି ସରିଗଲାଣି, ମୁଁ ଗାଧେଇ ସାରିଲିଣି। ଗୋଟେ ଆମର ଥିଲା ମାଲପା, ସେଇଟା ଖାଇଥିଲି। ଭୋକ ବି ଲାଗିଲାଣି ପ୍ରବଳ, ହେଲା, କାହିଁକିନା କାଲି ରାତିର ଆମେ ଜଲ୍ଦି ଖାଇ ଦେଇଥିଲେ। ତ ଏଠି ଖୁସି ତାର ଜଲ୍ଦି ଜଲ୍ଦି ତିଆରି କରୁଛୁ, କାରଣ ସେ ଭାଣିଜୀ ଯେଉଁ ଆସିଛି ତାକୁ ଦୁଇଟା ଦେଇଦେଲେ ସେ ତାର ତରକାରୀ ନେଇକି ପଳେଇବ, ହେଲା। ତ ରୋଷେଇ ହେବ ବର୍ତ୍ତମାନ। ପଟକା ବେଳଟା କେନ କରାଯିବ ଦେଖିବ ତମେ। ଖାଲି ପଟକା ବେଳାଟା ଦେଖ, ଜଷ୍ଟ ସିଝା ହେଇଛି, ମାନେ ବଘରା ହେଇନି ତାକୁ, ହେଲା। ମୁଁ ଟିକେ ଖାଲି ଟେଷ୍ଟ କରିକି ଦେଖେ ଖଟା ଲାଗୁଛି କି ନାହିଁ, ନା ଆମର ଲୁଣ ହେଇଛି କି ନାହିଁ।
ଦି ଜଣ ଅଛନ୍ତି। ରାନ୍ଧି।
ୟେସ୍, ଆମର ଷ୍ଟାର୍ଟ ହେଇଗଲା ଆମର। କି ସେଣ୍ଟ ବେ, ଖତରନାକ ସେଣ୍ଟ ଆଇଲାଣି ବେ। ସତ କଥା, ବଢ଼ିଆ ତାର ଗୋଟେ ସେଣ୍ଟ, ଗୋଟେ ମସ୍ତ ସେଣ୍ଟ ଆଇଲା। ବଢ଼ିଆ ସେଣ୍ଟ ଆଇଲା, ମସ୍ତ ଲାଗିବ ତାହେଲେ ଆଜି ତରକାରୀଟା ମସ୍ତ ଲାଗିବ।
ପୂଜା ତରକାରୀ ଭଲ ଲାଗେ।
ସେଣ୍ଟ ଗୋଟେ କିନ୍ତୁ ବଢ଼ିଆ ସେଣ୍ଟ ଆଇଲା। ସେଠୁ ହାବାଟା ଯେଉଁ ଯାଉଛି ସିଆଡ଼ିକି, ବଢ଼ିଆ ବାସିଲା।
ବଢିଆ ବାସ୍ନା ଛୁଙ୍କ ଗୋଟେ ଗଲା।
ମସଲାଟା ଦେଖ। ସାଲମା ପଡ଼ିଛି ନା? ସାଲମା ପଡ଼ିଛି ନା?
କଇଁଆ ପକେଇଲୁନି କି?
ହଁ।
କଇଁଆ ପକେଇଲୁନି?
ହଁ।
କଇଁଆ ପକେଇଲୁନି କି?
ହଁ।
ସେଗୁଡ଼ା ପଡ଼ିବ।
ନା, ପଡିବ।
ପଡ଼ି ସାରିଛି। ତେନ୍ତୁଳି ପକେଇଛୁ? କଞ୍ଚା କଇଁଆ?
ଖଟା ନହେଲେ ଗୋଟେ ଏଇଗୁଡ଼ା ପରା।
କଞ୍ଚା କଇଁଆ। ଆମ୍ବୁଲ ବି ପଡ଼େ।
ନା, ଏଗୁଡ଼ା କଞ୍ଚା।
ତ ଚାଲ, ହେଇସାରୁ, କଷା କଷି ସରୁ। କଷା ହେଇସାରିଲା ପରେ ତରକାରୀଟା କେରକ ଦେଖାଯାଉଛି, କେରକ ଲାଗୁଛି, ଖାଇଲା ପରେ ଜଣା ପଡ଼ିବ, ହେଲା। ତ ଏବେ ରନ୍ଧା ହେଇସାରୁ, ରନ୍ଧା ହେଇସାରିଲା ପରେ ଦେଖାଉଛି। ଆହୁରି ବି ବହୁତ ଗୁଡ଼ିଏ ଜିନିଷ ହବ, ପିଠା ବି ହବ, କ୍ଷୀରି ବି ହବ, ଠିକ୍ ଅଛି ନା? ଟାଇମ୍ ତ ବହୁତ ଲାଗିବ, କିନ୍ତୁ ଆପଣମାନଙ୍କୁ ସର୍ଟ ସର୍ଟ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବୁ। ମସଲା ସବୁ କଷି ସାରିକି ଆମର ଏକାଥରେ ମାନେ ହାଣ୍ଡିଟା ଢାଳିଦେଲେ। ସେଇଟା ବର୍ତ୍ତମାନ ପୁଣି ଟିକେ ବସେଇ ଦେଇକି ବାସ୍ ଦେଇକି ହାଣ୍ଡିଟାକୁ ଆମର ଚୁଲିରେ ବସେଇ ଦେନେ, ବାସ୍ ସେଇଟା ଫୁଟେଇ ଦେନେ ହେଇଗଲା।
ହେଇଗଲା, ସବୁ ହେଇଗଲା।
ଆଉ କାହିଁକିନା କଢ଼ାରେ ଧରିବନି ନା, କଢ଼ାଟା ମସଲା କଷିକି ହାଣ୍ଡିରେ ପୁରା ଢାଳିଦେଲେ। ଦେଖାଉନି କିଛି।
କାଢିଦେମି ଟିକେ ଦେଖ। କଲରଟା ପୁରା ଭଲ ହେଇଥିଲା, ଦେଖାଉନା?
ହୁଁ, ବଢ଼ିଆ ଦେଖାଯାଉଛି।
ବେଲାକୁ କାଢିନେ ଜଣା ପଡ଼ିବ। ସରିଗଲା। ବଢିଆ।
ଶୀତ ନାଗୁଛି ନା?
ପୁରା ବେଷ୍ଟ।
ଶୀତ ନାଗୁଛି ନା ତତେ? ଶୀତ ନାଗୁନି ନା ଆଉ?
ପୁରା ଭଲ ଛୁଆଟା ମୋର, ପୁରା ଗୁଡ୍ ଗାର୍ଲ କରିଦେଲା।
ଚାଲ, ହେଇସାରୁ ପୁରା ତରକାରୀଟା ଅଲଗା ଗୋଟେ କାଢ଼ିକି ଦେଖେଇମି।
ହେଇଗଲା। ବନ୍ଧାକୋବି କଣ?
ତାପରେ ଆମର ବର୍ଷା ଏକା କୁଟିଦେଲେ ବର୍ତ୍ତମାନ ଚୁନା ହେରିକା, ତ ସିଏ ଆସିକି ହେଲ୍ପ କରିଦେଲେ।
ସିଏ ହେଲ୍ପ କରିଦେଲେ ସେମାନେ ଆସିକି।
ତ ତାପରେ ପିଠା ଫିଠା ହବ, ହେଲା, ଦେଖିବାକୁ ମିଳିବ ସବୁ କିଛି।
ତାପରେ କ୍ଷୀରି ବସେଇନି। ନଡ଼ିଆ କୁରିନି ପରା।
ତାପରେ କ୍ଷୀରି ହବ, ନଡ଼ିଆ କୁରା ହବ, କ୍ଷୀରି ହବ, ଢେର ଆହୁରି ଅଛି।
ଉଛୁଣି କ୍ଷୀରିଟା କରିଦେମି ଦେଇ ନଡ଼ିଆ କୁରି ନେଇ ସିନା ପିଠା କରିବି।
କୁରିକି ସେ ଆଚ୍ଛା, କ୍ଷୀରିରେ ପଡ଼ିବନି ଆଉ ନଡ଼ିଆ?
ତାପରେ ହଁ।
ନଡ଼ିଆ କ୍ଷୀରରେ ପଡ଼ିବନି?
ହଁ, ନଡ଼ିଆ ହେଟା ତ କାଟିଦେମି ସାଙ୍ଗେ ସାଙ୍ଗେ।
ହଉ, ମୋର ଖାଇବାରେ କିସ ବର୍ତ୍ତମାନ ଖାଇମିବାକୁ ଭୋକ ଲାଗିଲାଣି। ଭାଣିଜୀର ଯେଉଁ କାଲି ଥିଲା ଜନ୍ମଦିନ, ତରକାରୀ, ପୁରୀ, କ୍ଷୀରି ଖାଇଦେବା।
ମୁଁ କହିବି ସେ ଥରେ ତରକାରୀ। ଭାତ ଦିନେ ଭାତ ଦିନେ ଘାଣ୍ଟ ଖାଇବା।
ଘାଣ୍ଟଟା କାହିଁ କଲୁ? ଖାଇବା ବୋଲି ଆକୁ ଦିନ ଖାଇପାରିବନି ପଖାଳ ନା?
ମୁଁ ବନେଇ କିସ ପଖାଳ ଆଉ କିସ ରାତିକି ରାନ୍ଧିବି ନା ଏସବୁ ମୁଁ ରାନ୍ଧିମି।
ଆଉ ତୁ ରାନ୍ତେ ରାନ୍ତେ ପୁରା ତୁ ଅଛୁ।
ଖରାପ ନାଗୁନା। ଏବାରେ ରାନ୍ଧୁଛୁ। ତୁମେ ରାନ୍ଧୁଛୁ।
ଜଲ୍ଦି ଜଲ୍ଦି ରାନ୍ଧ, ଜଲ୍ଦି ଜଲ୍ଦି ରାନ୍ଧ। ବାଏ କରିଦେନି ଆପଣ। ବାଏ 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 ଏଲେ ବାବା, ବାଏ ବାଏ କରିଦେ, ବାଏ କରିଦେ, ବାଏ
ବାଲୋ।
ବାଏ କରିଦେ, ବାଏ ବାଏ କରିଦେ, ବାଏ ବାଏ କରିଦେନି, ବାଏ ବାଏ କରିଦେ, ବାଏ। ଏବେ ହେଇଗଲା, ଭାଣିଜି ଗଲା, ବର୍ଷାକୁ ଛାଡ଼ିକି ଗଲା। ଆଉ କାହ୍ନା ବି ଉଠି ପଡ଼ିଲାଣି ଢେରୁଣୁ। ତ ଦେଖିବା ଆମର କେତେ ବାଟ କିଛି କାମ ଗଲା ଦେଖିବା। ଆମର ପଟକା ଭଳିଆଟା ହେଇଗଲା, ଆଉ ଖାଲି କ୍ଷୀରି ବସିଥିଲା, ତାପରେ ପିଠା ବି ହବ। ତାହେଲେ ଦେଖିବା କେତେ ବାଟ କିସ ଗଲା। ନଡ଼ିଆ कुरा ଚାଲିଛି। କ୍ଷୀରିରେ ପକେଇନୁ? ପଡ଼ି ସାରିଛି। ଏଇଟା କିସ ମାନେ ଇଏରେ ପଡ଼ିବ।
ପୁର କରି।
ଏତିକି ଏତିକି ନଡ଼ିଆ ହେଲା। କେତେଟା ପିଠା ହବ? ଢେର ହବ। ଏତିକି ପାଖାପାଖି ବେଲେ ହବ। ଆହୁରି ଚିନି ପଡ଼ିବ ନା, ଆଉ ଡବଲ ହେଇଯିବ ନା। ତାପରେ ହେଉଛି ପିଠା ହବ। ତ ଦେଖିବା ବର୍ତ୍ତମାନ କ୍ଷୀରି ଦେଖିବା, କ୍ଷୀରି କେତେ ହେଲା। କ୍ଷୀରିଟା ହେଇଗଲାଣି, ହେଇଗଲାଣି। ଆଉ ଟିକେ ବସିନେ ହେଇଯିବ। ମରିଗନେ ଟିକେ ପାଣି ହେଇଗଲା, ତାର ପିଠାଟା ହବ। ଦେଖିବା ପିଠାଟା କେର ହବ, ପୁର କେର ହବ, ସବୁ ଦେଖିବ। ଦେଖ ଆମର କେର, ଦେଖ ମଣ୍ଡା ପିଠାଟା କେର ହୁଏ। ମଣ୍ଡା ପିଠା ନା ଏଟା। ଦେଖ, ଏଇଟା ହେଉଛି ଗରମ ପାଣି। ଗରମ ପାଣି, ଉଷୁମ ପାଣିରେ ତାକୁ ଚୁନା ଯେଉଁ ଅଟା, ଆମର ଚାଉଳର ଯେଉଁ ଚୁନା କରାହେଇଥିବ, ତାକୁ ଏଥିରେ ମିକ୍ସ କରାଯିବ। ମିକ୍ସ କରି ତା ବହଳିଆ ପୁରା କରାଯିବ, ତା ଶୁଖିଲା ଯାଏ ହେଲା। ତ ଏଟା ହେଲା ପରେ ପୁର ଇଏରେ ହେଲା ନଡ଼ିଆ ଚିନିର ପୁର, ସେଗୁଡ଼ା ସବୁ ଦେଖ। ଏଇ ଲବା, ଏଟା ପୁରା ଥଣ୍ଡା ହେଲେ ତା ଇଏ କରିବ। ତ ଚାଲ, ଏଗୁଡ଼ା ସବୁ ଗୋଲ ଗୋଲ କରାଯିବ, ତା ଭିତରେ ପୁର ଦିଆଯିବ। ଏବେ ମା ଝିଅ ତାଙ୍କର ପିଠା କରୁଛନ୍ତି। ଦେଖ, ଆଜି ସବୁ ଉଡ଼େଇ ଦେବେ। କେତେ ପିସ୍ ବାହାରିବ ଏଟାର?
କେତେ ପିସ୍?
ହୁଁ, ତଥାପି ଅନ୍ଦାଜ ଗୋଟେ କହନି, ସେତିକି ସେତିକି ଇଏରୁ କେତେ ପିସ୍ ବାହାରିବ?
25 ଟଙ୍କା, 25, 30 ଟଙ୍କା।
25-30ଟା। ତ ଦେଖ, ଇଏ ଦେଖ, ଇଏ ପିଠା, ଇଏ ପୁରା ପିଠା କଲାଣି।
ଇଏ କିସ ଗୋଲ କଥା କେର କହିଦେନି, ତତେ କେର କହିଦେନି।
ତୁ ଶୁଣୁ, ତୁ ଗୋଲ କରିଦେ।
ହବନି। ଆରେ ଆରେ ଆରେ, ନା ନା, ସେ ଗୋଲ କରି କେତେବେଳେ ଦେବ ମୁଁ କରିବି ନା।
ତୁ ତୁ ଖାଲି ସେ ଗୋଲ କରିପାରିବନି ନା?
ମତେ ପାଇ ଏବାରେ ଶିଖେଇଦେନି।
ତୁ ଖାଲି ଗୋଲ କରିଦେଉନୁ, ସିଏ ତାର କରିଦବ। ଇଏ ତୁ ଏରା କରିପାରିବୁନି, ଫାଟିଯିବ। ତୁ ଯେଟା କରିବୁ ସିଏ କରିପାରିବନି, ଫାଟିଯିବ।
ଶିଖ।
ଶିଖୁ, ଫାଟିଯିବ।
ମାଇ ଘର ତୁମେ କିଏ ମାଇ ଘର ତୁମେ
ଇଏ।
ଇଏ ତ ତାକୁ ପୁରା ଭଲରେ ତାକୁ ଜରା ବୁଝିବୁ, ଟିକେ ଲିକ୍ କରିବୁନି। ଲିକ୍ ହବ ମାନେ ସେ ସେଇଠୁ କତରୁ ଲିକ୍ କରିବ। 2 ଜଣ ହେଲାଣି, 3 ଜଣ ନାଗି ପଡ଼ିଲେ। ଦେଖିବା କିଏ ଦେଖିବା ଫାଷ୍ଟ କରୁଛୁ, କାର ଦିଆ ଭଲ ପିଠା ହଉଛୁ ନା। ବନିତା, ତମେ ଯେତେବେଳେ କଲ ଫାଟିଯିବ ବୋଧେ। ଆମର ଅଧେ ହେଇଗଲାଣି। ଅଧେ ଅଧରେ କେତେଟା ପିଠା ହେଲା? ପାଖାପାଖି 5, 5, 10, 15, 18ଟା ଖଣ୍ଡେ। ଦେଖ ପିଠା ଦେଖିଛ। ଏଟା ଆମର ଇଟଲି ଫାର୍ମଟା ଇ କଳା ପଡ଼ିଯିବ ନା?
ପଡ଼ିଯିବ।
ତୁ ଗୋଟେ ମାଜିଲୁନି?
ମାଜିନି, ହେଇସାରିଲେ ମାଜିବି।
ତଳେ ଗୋଟେ ଦିଆଯାଏ ନା କିଛି ଗୋଟେ ମାଜି ମାଟିରେ ଦେଇକି ରବେ।
ହେଇଯିବ, ପୁରା ଦେଇଛୁ।
ତ ଦେଖ, ଏଇଟା କରିଦେଇକି ଢାଙ୍କୁଡ଼ି ଦିଆଯିବ। ସେମ୍ ଇଟିଲି ଯେନ କରାଯାଏ ସେରକ। କିଛି ସମୟ ପରେ ପୁଣି କାଟି ଦିଆଯିବ। ଆହୁରି ଏତିକି ଆମର ଅଛି, ଏତିକି ଆହୁରି ବାଗେଇ ସାରିଲା ପରେ ଅଧେ ହେଇଯିବ ନା? ଏତିକି ସେତିକି ବାହାରିବ ନା? ସେତିକି କିନ୍ତୁ ବାହାରିବ ନା? ହଁ, ଏଇ 30ଟା ମାତ୍ର, 30 35ଟା।
ସାନି କେତେଟା ରହିଲା?
ହଁ, ହେଇସାରୁ, ଏତିକି ହେଇସାରୁ କେତେ ଗୁଡ଼ା ଟୋଟାଲ୍ ହଉଛୁ ଦେଖିମି। ଆମ ନନା ଆସିଗଲେ ବର୍ତ୍ତମାନ ପୂଜା କରତେ। ମନ୍ତ୍ର ଶୁଭୁନି, ପଢ଼ ପଢ଼ ମନ୍ତ୍ର କହ। ଦେଖ କାର ପୂଜା କରାଯାଏ ଦେଖ। ପିଠା ତ ଆଣିନୁ? ଆଣିଛୁ? ପୁରା ଶାନ୍ତି ଭାବରେ କେହି କିଛି ପାଟି କରିବନି, ପୁରା ଦେଖିବ। ପାଟି କଲେ ନନା ପୁଣି ମନ୍ତ୍ର ଭୁଲିଯିବେ। କାହ୍ନା ଏଠି ବଲ୍ ଦେଖିନେଇଛି, ଏଠି ପିଠା ଏଇ ସେଉଗୁଡ଼ା ଦେଖିଛି, ସେ କହୁଛି ମାମ୍ କରିବ, ସେ କହିବ ମାମ୍ କରିବି। ତାପରେ ରଖିବୁ ନା ପଇଡ଼?
ପଇଡ଼ ନାହିଁ।
ନଡ଼ିଆ ରଖିବୁ ନା?
ନା।
ଆଉ?
ଆଣିନାହାନ୍ତି ପରା କଇଁ ତ ନାହିଁ, ପାଇଲେନି।
ଗୁଆ ରଖିବୁ ତ ତାପରେ?
ଗୁଆ ପକେଇ ଦେଇଛି ଗୁଆ।
ବାସ୍, ସେଇଟା ଥାଉ। କଇଁ ତ ହୁଏ ହେଲା, ସେଇ ଆମର କଳସ ଉପରେ କଇଁ ତ ଗୋଟେ ବସାଯାଏ, କଇଁ ତ ହିଁ ମିଳିଲାନି। ସାତ ଘଡ଼ିର ସବୁ ସାତ ପ୍ରକାର ଦେଖ, ସାତଟା ପିଠା, ସାତଟା ଫଳ, ଆଉ ତ ସାତଟା ଭୋଗ ବୋଧେ ଏଠି ଦିଆଯିବ ସାତ ଜଣଙ୍କୁ। ଓ ସାତଟା ଜାଗା ବି, ଓ ସାତଟା ଜାଗାରେ ସାତଟା ଭାଗ କରିଦିଆଯିବ, ମାନେ ବଢ଼ାଯିବ, ଖାଇତେ ଦିଆଯିବ ଠାକୁରଙ୍କୁ ନା କିସ। ପାଣି ବି ସାତଟା ପାଣି କାହିଁ ଭରିସାରିଲାଣି ଦେଖିବା। ମୁଁ ବି ଦେଖିଛି, ମନେ ପଡ଼ୁନି ମୋର, ମୁଁ ଜାଣିପାରିନି।
ପାନି।
ରହ ବେ ବାପନ, ଦେଖ ପୂଜା ହେଲା ତୋର।
ଗୋଟେ ଗୋଟେ ସାତଥର ଲେଖା ଢାଳିବି।
ମାନେ ଏଇ ପାଣି ଗୁଡ଼ା?
ହଁ, ଫୁଲ ପାଣି, ପିଠ ପାଣି।
ସାତଟା ପ୍ରକାର ପାଣି କରାଯିବ।
କ୍ଷୀର ପାଣି।
ସାତ ପାଣିକୁ ସାତ ସାତ ସାତଶହ।
50।
ଫଳ ପାଣି।
ଆଲୁ ବସୁନୁ। ହେଇଗଲା, ହେଇଗଲା ପରା। ଏଇ ଖାଲି ପାଣି, ଫୁଲ।
ଫୁଲ ପାଣି, ପତ୍ର ପାଣି, ଫଳ ପାଣି, ରଙ୍ଗ, ହଳଦୀ, କ୍ଷୀର, ଆଉ ଗୋଟେ ନର୍ମାଲ। ସିଏ ଆମ୍ କରେ, ମୋ ବ୍ୟାଟେରୀ ଲୋ ହେଇଗଲାଣି। ଏବେ ଫଳ ଗୁଡ଼ା ରଖିଦେଲେ ସେଠି।
ବାବା ଆସ ନା।
ସିଏ କାର ବଜଉଛୁ।
ବଜା ବଜା ବଜା। ବଜା।
ତାର ଇନବିଲ୍ଡ ସ୍ପିକର। ତ ଘଡ଼ି ସାତ ଘଡ଼ିର ସାତ ପ୍ରକାର ଆମର ତରକାରୀ, ସାତଟା ପିଠା, ହାଣ୍ଡିଆ କରାହେଲା ତାକୁ। ବାସ୍, ଆମର ହେଇଗଲା ପୂଜା ଖତମ।
ବେଟା ଫୁଟବଲ ନା, ଫୁଟବଲ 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 ଫୁଟବଲ।
ମାଗ ମୋର କିସ ଅଛି, ମାଗ, ଦିଅ ମତେ ଦିଅ। ତାର ଓହୋ, ତାର ମଣ୍ଡା ପିଠା ଦେଲ।
ସରିଗଲା।
ଆମର ଏବେ ପୂଜା ବି ସବୁ ସରିଗଲା। ତ ସରିଲା ପରେ ଖିଆ ପାଇଁ ବସିଗଲେ ସବୁ। ଆଉ ସେ ଦେଖ କାହ୍ନା କାର ଖାଉ ଦେଖ, ଇଏ ଟୁକା ଦେଖ ଉଠିଲାଣି। ବେ କେଇଠି ବେ ତୁ? ବେ ଛୁଇଥିଲୁ କେଇଠି, ଉଠିଲୁ କେଇଠି? ହେଁ, ସେ କହିଲା କେଇଠି ମୁଁ ଉଠିଲିଣି।
ଖାଇବା।
ଯେତିକି ଟିକିଲ ଛୁଆ କହେ ଖାଇବାକୁ ମାମ୍, କାହିଁ କୁହନ୍ତି ମାମ୍? ତାକୁ ଏପଟେ ଉଠେଇ ଦେ।
ମୁଁ ପାଟିଯିବ।
ପାଇଲୁନି କାହାକୁ ଖୋଜିକି।
ଛୁଆ ବାବି ବାବି।
ଦେଖ।
ପିଠା ଖା, ପିଠା ବଢିଆ ନା, ତୁ ଖାଇକି ଦେଖ।
କିସ କହୁଛୁ? ଏକା ଖାଇବା ଏକା।
ନା, ଏକା ସିଷ୍ଟମ ନାହିଁ।
ପୁରଟା ବଢ଼ିଆ ହେଇଛି। ଗରମ ଗରମ ଖାଇବା, ଆମର ମଣ୍ଡାଟା ଗରମ ଗରମ ଖାଇବା ଭଲ ଲାଗିବ, ଥଣ୍ଡା ହେଲେ ଟାଣୁଆ ହେଇଯାଏ।
ତୋ ତରକାରୀ ଦେଖିଥିଲୁ, ଲୁଣ
ନୁହେଁ? ହଁ, ମତେ ଲୁଣ
ଖଟାଟା ଅଧିକା
ଖଟା ମତେ ଲାଗୁନି।
ଲାଗୁନି।
ଖଟା ଆହୁରି ନାଇଁ ନା, ବଢ଼ିଆ ନାଗୁଛୁ, ଖାଇକି ଦେଖ, ମସ୍ତ ନାଗୁଛୁ।
କିଏ ଇଏ ଏଇନା ଏଇଠି ଖାଇବ ପରା।
A few moments later.
Kanha ଏତି ବଦମାସ କେନ ହଉଛି, ଗୋଟେ ବାଡ଼ି ଦିନି କି ସିଏ ଖାଲି ତା ଦିଦିକି ମାରୁଛୁ ପଟାସ ପଟାସ। ବାବା ନା ଡିସ୍ ଡିସ୍, ଓଏ ବାବା ନା ଡିସ୍ ଡିସ୍, ଆ ଡିସ୍ ଡିସ୍, ଏ ଡିସ୍ ଆ ଡିସ୍, ମୋ ମା ମା ଏ ଧରତା ପଡ଼ିଯିବ ସେ। ନେ ଚା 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 ଚା, ଧରେ ଭଲରେ ଧର ତାକୁ। ସେଇ ରକମ ତାକୁ ଠିଆ କରିଦେନି ଟିକେ, ସେ ଖାଲି ଜମ୍ପ କରିବ ଏରକମ। ତ ଫାଇନାଲି ଭାଣିଜୀ ହେରିକା ସବୁ ପଳେଇଲେଣି, ଅଧଘଣ୍ଟେ ଘଣ୍ଟେ ହେଇଗଲାଣି, ବହୁତ ବେଳୁ ଗଲେଣି। ତ ତାପରେ ମୁଁ ଟିକେ ମୋବାଇଲ ଚାର୍ଜ ବସେଇଥିଲି, ମୋବାଇଲରେ ଚାର୍ଜ ବି ନଥିଲା। ସନ୍ଧ୍ୟା ପାଖାପାଖି ହେଇଗଲାଣି, ଥଣ୍ଡା ବି ଟିକେ ଟିକେ ଲାଗିଲାଣି। ବର୍ଷା କାହ୍ନା ସେଠି ଖେଳୁଛନ୍ତି, ସିଏ ହେରିକା ଏଠି ପାଣି ପୁରଉଛନ୍ତି ଘର ପାଇଁ। ସେ ପାଣି ପୁରେଇ ସାରନ୍ତୁ। ସାତଘଡ଼ି ସରିଗଲା। ରାତିରେ କିସ ରୋଷେଇ ହବ? ଆଉ କିଛି ହବନି ଖାଇବା? କିଛି
ରଖିକି ଖାଇବ ଶୋଇବ।
କି ପିଠା? ମୁଁ ପିଠା ଖାଇମିନି।
ପିଠା ନ ଖାଇଲେ ମାଡ଼ ଖାଇବ।
ମୁଁ ପିଠା ଖାଇମିନି କି ପଟକା ଆମ୍ବିଳା ଖାଇମିନି କି କ୍ଷୀରି ଖାଇମିନି, ମୁଁ କିଛି ଖାଇମିନି ତାଙ୍କ ଭିତରେ।
ନହେଲେ ସେ ରୋଷେଇ।
ଆଳୁ ଗୁଡ଼ା ଯେମିତି ଥିଲା, କିସ କହିଲୁ, ସିଝେଇକି ରଖିବା, ସିଝେଇ ରଖିଛି ମୁଁ, କିସ କହିଲୁ କହ କହ।
ରଖିଛି ସିଝେଇକି।
ତାପରେ?
କରିବି ଘାଣ୍ଟ।
ନା ନା, କିସ ଗୋଟେ କହିଲୁ, କହ।
କାହିଁକି ସେ କହିଲି?
କହିଲା ସିଝେଇକି ରଖିଛି, କିସ କହିଲୁ? ତୁ ତ ଥିଲୁ କହିମି ଜାଣିଛୁ ନା ବର୍ତ୍ତମାନ। ଚାଲ ଦେଖିବା ରାତିର, ମୋତେ ଖାଇଦେବି ଇଚ୍ଛା ହଉନି। ଦେଖିବା ମୁଁ ଭାବୁଛି ପଖାଳ ଖାଇମି। ପଖାଳ ଖାଇନାହିଁ ଆଜି, କାଲି ରାତିରେ ଗରମ ଖାଇଲେ, ପଖାଳ ବି ଆଜି ଖିଆ ହେଇନି, ତ ପଖାଳ ହେଉଛି ଖାଇଦେବା। ଆଉ କିଛି ନାହିଁ। ସାତଘଡ଼ି ସରିଗଲା, ପୂଜା ସରିଗଲା ସବୁ, ଠିକ୍ ଅଛି। ବର୍ଷା ଆସି ସାରିଛି, ରାତିରେ ପଖାଳ ଖାଇଦେବା, ସେ ପିଠା ଫିଠା ଯାହାନି ଖାଇଦେବେ, ଠିକ୍ ଅଛି ନା? ତ ଚାଲ ଆଜି ବ୍ଲଗ୍ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ସାତଘଡ଼ି ବ୍ଲଗ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ, ଓକେ? ଆଉ ଆପଣମାନଙ୍କ ସେପଟେ ସାତଘଡ଼ିଟା କେମିତି କରାଯାଏ ଟିକେ କମେଣ୍ଟରେ କହିବେ, ଠିକ୍ ଅଛି? ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ବାଏ ବାଏ।